ଆମେ ପୂର୍ବ କ୍ଲାସ୍ରେ ରେସନାଲ୍ ନମ୍ବର ବା ପରିମେୟ ସଂଖ୍ୟାର ସମସ୍ତ ଥିଓରି କ୍ଲାସ୍କୁ କଭରେଜ୍ କରିସାରିଥିଲେ। ଆଜି ଆମେ ଏହାର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଗୁଡ଼ିକୁ ସଲ୍ଭ କରିବା। ତ ଚାଲ, କାଳ ବିଳମ୍ବ ନକରି ଏହାର କୋଶ୍ଚିନ୍ ଆଉ ଆନ୍ସର୍ ଗୁଡ଼ିକୁ ସଲ୍ଭ କରିବା। ଅନୁଶୀଳନୀ 2 ଏର ସମସ୍ତ କୋଶ୍ଚିନ୍, କେତୋଟି କୋଶ୍ଚିନ୍ ଅଛି ନା 8ଟି କୋଶ୍ଚିନ୍ ଅଛି, ଏହାକୁ ଆମେ ସଲ୍ଭ କରିବା। ତ ଚାଲ ଆରମ୍ଭ କରିବା। ଆଜିର ଫାର୍ଷ୍ଟ କୋଶ୍ଚିନ୍ରେ କହିଛି, ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ସଂଖ୍ୟା ଗୁଡ଼ିକ ଦେଇଛି ଆଉ ଏହାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ, ମୁଁ କହିଥିଲି ପୂର୍ବ କ୍ଲାସ୍ରେ କ'ଣ କହିଥିଲି ନା, ଯୋଗାତ୍ମକ ବିଲୋମୀ ମାନେ କ'ଣ କହିଥିଲି ନା, ଆମେ ଯଦି ଗୋଟିଏ ସଂଖ୍ୟାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରୁଛେ, ତାହେଲେ ଯୋଗାତ୍ମକ ବିଲୋମୀ ଅର୍ଥ ସେହି ସଂଖ୍ୟା ସହ କେଉଁ ସଂଖ୍ୟାକୁ ଆମେ ଯୋଗ କଲେ ତାହାର ମୂଲ୍ୟ ଶୂନ ହେବ। ଅର୍ଥାତ୍ ମୁଁ ଯଦି କହିବି, ତୁମକୁ ସଂଖ୍ୟାଟିଏ ଦେବି ନା, ମୁଁ ସଂଖ୍ୟା କହିବି ଏକ୍ସ, ଏକ୍ସ ଗୋଟିଏ ମୁଁ ସଂଖ୍ୟା ଧରିଛି, ଆଉ ଏହି ସଂଖ୍ୟା ସହ କେଉଁ ସଂଖ୍ୟା ଯୋଗ କଲେ ଶୂନ ହେବ କହ ନା, ଆମେ ଏକ୍ସ ସହ ମାଇନସ୍ ଏକ୍ସକୁ ଯଦି ଆଡ଼୍ କରିବା ବା ଯୋଗ କରିବା, ତାହେଲେ ଆମେ ଶୂନ ପାଇବା। ତ ୟାର ଅର୍ଥ ହେଲା ଏକ୍ସର ଯୋଗାତ୍ମକ ମାଇନସ୍ ଏକ୍ସ ହେବ। ଯେହେତୁ ଏକ୍ସ ଆଉ ମାଇନସ୍ ଏକ୍ସକୁ ଆମେ ଆଡ଼୍ କଲେ କ'ଣ ପାଉଛେ? ଆନ୍ସର୍ ଶୂନ ପାଉଛେ। ତ ଯୋଗାତ୍ମକ ବିଲୋମୀ କହିଲେ ହେଲା, ଆମେ ଯଦି ଦୁଇଟା ସଂଖ୍ୟାକୁ ଯୋଗ କରିବା ଆଉ ତାର ଯୋଗଫଳ ଶୂନ ହେବ, ତାହେଲେ ସେମିତି ଦୁଇଟା ସଂଖ୍ୟାକୁ ଆମେ ଏହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ବୋଲି କହିପାରିବା। ବୁଝିଲ ତ? ସେମିତି ଏହି ନମ୍ବର ଗୁଡ଼ିକୁ କର। ଫାର୍ଷ୍ଟ ବିଟ୍ରେ କ'ଣ କହିଛି ଦେଖ। ଫାର୍ଷ୍ଟ ବିଟ୍ରେ ଦେଇଛି ତୁମକୁ 2/8, 2/8 ଗୋଟେ ପରିମେୟ ସଂଖ୍ୟା ଦେଇଛି। ଏହି ପରିମେୟ ସଂଖ୍ୟାରେ ଆଉ କେଉଁ ପରିମେୟ ସଂଖ୍ୟାକୁ ଯୋଗ କଲେ ଆମେ ୟାର ଆନ୍ସର୍ ଶୂନ ପାଇବା? କର ଦେଖ, 2/8 ସହ ଆମେ କେଉଁ ସଂଖ୍ୟାକୁ ଏଡ଼୍ କଲେ ଶୂନ ପାଇବା ନା, -2/8। କ'ଣ? -2/8। ତ -2/8 ହେବ 2/8ର ଯୋଗାତ୍ମକ ବିଲୋମୀ। ବୁଝିପାରିଲ? ସେକେଣ୍ଡ ବିଟ୍ କର। ସେକେଣ୍ଡ ବିଟ୍ରେ କ'ଣ କହିଛି ଦେଖ। ସେକେଣ୍ଡ ବିଟ୍ରେ କହିଛି -5/9ର ଯୋଗାତ୍ମକ ବିଲୋମୀ। ତ -5/9ର ଯୋଗାତ୍ମକ ବିଲୋମୀ କେତେ ହେବ? -5/9ରେ କେତେ ଆଡ଼୍ କଲେ ଆମେ ୟାର ଆନ୍ସର୍ ଶୂନ ପାଇବା? କେତେ ଆଡ଼୍ କଲେ ନା, 5/9 ଆଡ଼୍ କଲେ। କେତେ? 5/9। ତ -5/9ର ଯୋଗାତ୍ମକ ବିଲୋମୀ 5/9 ହେବ। ସେମିତି -6 -5, -6 by -5, -6 by -5ରେ ଆମେ କେତେ ଆଡ଼୍ କଲେ ୟାର ମୂଲ୍ୟ ଶୂନ ପାଇବା? କେତେ ଆଡ଼୍ କଲେ ଦେଖ। ମାଇନସ୍ ମାଇନସ୍, ହରରେ ଆଉ ଲବରେ ମାଇନସ୍ ମାଇନସ୍ ଅଛି, ତ କ୍ୟାନସେଲ୍ ହେଇଯିବେ, 6/5 ହେବେ। ତ 6/5ରେ ଆମେ କେତେ ଆଡ଼୍ କଲେ ୟାର ମୂଲ୍ୟ ଶୂନ ପାଇବା ନା, -6/5 ଆଡ଼୍ କଲେ। କେତେ? -6/5। ତ -6 ବାଇ -5ର ଯୋଗାତ୍ମକ ବିଲୋମୀ ହେବେ -6/5। Next, 2 by -9, IV bit, 2 by -9। 2 by -9ରେ ଆମେ କେତେ ଆଡ଼୍ କଲେ ୟାର ମୂଲ୍ୟ ଶୂନ ପାଇବୁ? କେତେ ଆଡ଼୍ କଲେ ଦେଖ ନା, 2/9 ଆଡ଼୍ କଲେ। କେତେ ଆଡ଼୍ କଲେ? 2/9 ଆଡ଼୍ କଲେ। 2 ବାଇ -9ର ଯୋଗାତ୍ମକ ବିଲୋମୀ 2/9 ହେବ। ଯେହେତୁ ଆମେ 2 by -9 plus 2/9 କଲେ ଶୂନ ବାହାରୁଛି, ତ 2 ବାଇ -9ର ଯୋଗାତ୍ମକ ବିଲୋମୀ ଆମେ କହିପାରିବା 2/9 ବୋଲି। ବୁଝିପାରିଲ? ଏମିତି ଭି ବିଟ୍ କର। V bit 19 by -6, 19 by -6, 19 by -6 ସହ କେଉଁ ପରିମେୟ ସଂଖ୍ୟାକୁ ଯୋଗ କଲେ ଆମେ ଶୂନ ପାଇବା ନା, 19/6କୁ। କେତେ? 19/6କୁ ଆମେ ଯଦି ଯୋଗ କରିବା, ତାହେଲେ ଆମେ ଶୂନ ପାଇବା। ତ 19 ବାଇ -6ର ଯୋଗାତ୍ମକ ବିଲୋମୀ ହେବ 19/6। ବୁଝିପାରିଲ? ଏହାର ଅର୍ଥ ହେଲା, ଯୋଗାତ୍ମକ ବିଲୋମୀ ଯେତେବେଳେ ଆମେ ବାହାର କରୁଛେ, ଗୋଟିଏ ସଂଖ୍ୟାର ଯୋଗାତ୍ମକ ବିଲୋମୀ କେତେ ହେବ ନା, ମୁଁ ଗୋଟିଏ ସଂଖ୍ୟା ନେଇଛି ଏକ୍ସ, ଏହି ସଂଖ୍ୟାର ଯୋଗାତ୍ମକ ବିଲୋମୀ କେତେ ହେବ ନା, ୟାର ସାଇନ୍କୁ ଚେଞ୍ଜ କରିକି ଲେଖିଦେବ। ସାଇନ୍ ଚେଞ୍ଜ ଅର୍ଥ ମୁଁ ନେଇଛି ମନେକର +2 ନେଇଛି, ତ ଏହାର ଯୋଗାତ୍ମକ ବିଲୋମୀ ହେବ -2। ମୁଁ ନେଇଛି ମନେକର 3 ନେଇଛି, -3, ତ ଏହାର ଯୋଗାତ୍ମକ ବିଲୋମୀ କେତେ ହେବ ନା, +3। ଖାଲି ଆମକୁ ସାଇନ୍ ଚେଞ୍ଜ କରିକି ଲେଖିଦେବାର ଅଛି। ମାଇନସ୍ ଥିଲେ ପ୍ଲସ୍ ହେବ ତାର। ସେମିତି +4ର ଯୋଗାତ୍ମକ ବିଲୋମୀ କେତେ ହେବ ନା, -4 ହେବ। ସେମିତି ଗୋଟେ ମୁଁ ପରିମେୟ ସଂଖ୍ୟା ନେଲି 2/3ର ଯୋଗାତ୍ମକ ବିଲୋମୀ, 2/3 ଅର୍ଥ +2/3, ତ ଏହାର ଯୋଗାତ୍ମକ ବିଲୋମୀ ହେବ -2/3। ଯଦି ମୁଁ ଗୋଟେ ମାଇନସ୍ ଯେଉଁ ପରିମେୟ ମାଇନସ୍ ନେଇକି କରିବି, ନା -6/7, ୟାର ଯୋଗାତ୍ମକ ବିଲୋମୀ କେତେ ହେବ? ତୁମେ କହିବ ମାଇନସ୍ର ସାଇନ୍ ଚେଞ୍ଜ ହେଲେ ପ୍ଲସ୍ ହେବ, +6/7। ସେମିତି କରିଦେବ। ବୁଝିପାରିଲ? ଯଦି ଏମିତି ଥିବ -2 ବାଇ -3, ୟାର ଯୋଗାତ୍ମକ ବିଲୋମୀ, ଏ ମାଇନସ୍ ମାଇନସ୍ ତ କ୍ୟାନସଲ୍ ହେଇଗଲା, ତ ଏମାନେ ପ୍ଲସ୍ରେ ଅଛନ୍ତି। 2/3 ଅଛି, ମାଇନସ୍ ମାଇନସ୍ କ୍ୟାନସଲ୍ ହେଲେ କିଏ କିଏ ଅଛନ୍ତି ନା 2/3 ଅଛି। ତ 2/3ର ଯୋଗାତ୍ମକ ବିଲୋମୀ କିଏ ହେବେ ନା -2/3 ହେବେ। ବୁଝିପାରିଲ? ସେମିତି କରିଦେବ। ନେକ୍ସଟ 2 ନମ୍ବର ଆଡ଼କୁ ଯିବା। 2 ନମ୍ବରରେ କ'ଣ ହେଇଛି କହିଛି ନା ଦେଖ, ଗୁଣନାତ୍ମକ ବିଲୋମୀ କହିଛି। ଗୁଣନାତ୍ମକ ବିଲୋମୀ ମୁଁ କାଲି ଥିଓରି କ୍ଲାସ୍ରେ କ'ଣ କହିଥିଲି? ଗୁଣନାତ୍ମକ ବିଲୋମୀ କହିଲେ ଆମେ ଗୋଟିଏ ସଂଖ୍ୟାର ଯେତେବେଳେ ଗୁଣନାତ୍ମକ ବିଲୋମୀ କରୁଛେ ନା କେତେ, ଗୋଟିଏ ସଂଖ୍ୟାର ଯେତେବେଳେ ଆମେ ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରୁଛେ, ତାର ଗୁଣନାତ୍ମକ ବିଲୋମୀ କ'ଣ ହେବ ନା ସେହି ସଂଖ୍ୟାକୁ ଆମେ ଉଲଟେଇ ଲେଖିଦେବା। କ'ଣ? ଉଲଟେଇକି ଲେଖିଦେବା। ଅର୍ଥାତ୍ ଦେଖ, ମୁଁ ଯଦି ତୁମକୁ କହିବି 2ର ଗୁଣନାତ୍ମକ ବିଲୋମୀ, ତାହେଲେ ତୁମେ 2କୁ ଉଲଟେଇକି ଲେଖିଦିଅ। ଉଲଟେଇଲେ କ'ଣ ହେବ ନା 1/2 ହେବ। 2 ମାନେ କ'ଣ ନା 2/1 ଅଛି ନା, 2 ମାନେ 2/1, ତ ଏହାକୁ ଉଲଟେଇଲେ କ'ଣ ହେବ ନା 1/2। ତ 2ର ଗୁଣନାତ୍ମକ ବିଲୋମୀ 1/2 ହେବ। ସେମିତି ମୁଁ ଯଦି ତୁମକୁ କହିବି 4, 4ର ଗୁଣନାତ୍ମକ ବିଲୋମୀ, 4ର ଗୁଣନାତ୍ମକ ବିଲୋମୀ କ'ଣ ହେବ? 4 ମାନେ କ'ଣ? 4/1 ନା ସେ। ତ ଏହାର ଗୁଣନାତ୍ମକ ବିଲୋମୀ କେତେ ହେବ? ଉଲଟେଇକି ଲେଖିଦିଅ 1/4, 4ର ଗୁଣନାତ୍ମକ ବିଲୋମୀ 1/4। ସେମିତି ଯଦି ମୁଁ ତୁମକୁ କହିବି 6/7ର ଗୁଣନାତ୍ମକ ବିଲୋମୀ କେତେ ହେବ, ତ ଆମେ ଉଲଟେଇକି ଲେଖିଦେବା 7/6। ବୁଝିପାରିଲ? ତ ସେମିତି କର ସବୁ। ଆଇ ବିଟ୍ରେ ଦେଇଛି -13, -13ର ଗୁଣନାତ୍ମକ ବିଲୋମୀ କେତେ ହେବ? -13, -13ର ଗୁଣନାତ୍ମକ ବିଲୋମୀ କେତେ ହେବ? -13 ଅର୍ଥ -30/1 ଅଛି, ତ ଏହାର ଗୁଣନାତ୍ମକ ଉଲଟେଇକି ଲେଖିଦେବ 1/-13। ବୁଝିପାରିଲ? ସେମିତି ସେକେଣ୍ଡ ବିଟ୍ କର, 13/19, 13/19ର ଗୁଣନାତ୍ମକ ବିଲୋମୀ କେତେ ହେବ ନା ଏହାକୁ ଉଲଟେଇ ଦିଅ 19/13, 19/13। ନେକ୍ସଟ 1/5ର ଗୁଣନାତ୍ମକ ବିଲୋମୀ କେତେ ହେବ? 1/5, ୟାକୁ ଉଲଟେଇକି ଲେଖିଦିଅ ନା 5/1, 5/1ର ଅର୍ଥ ହେଲା 5। ବୁଝିପାରିଲ? 5/1 ଯାହା 5 ତାହା ନା, ତ ଆମେ 5 ବୋଲି କହିବା। 1/5ର ଗୁଣନାତ୍ମକ ବିଲୋମୀ 5/1 ବା 5 ବୋଲି କହିପାରିବା। ନେକ୍ସଟ ଆଇଭି ବିଟ୍ରେ ଦେଇଛି -5/8 ଇଣ୍ଟୁ -3/7ର ଗୁଣନାତ୍ମକ ବିଲୋମୀ। ତ ପ୍ରଥମେ ଏହାକୁ ଗୁଣନ କରିଦେବା। ଗୁଣନ କଲେ କେତେ ହେବ? ଆମେ ଗୁଣନ ଜାଣିଛେ, କେମିତି କରିବା ଗୁଣନ ନା ଲବକୁ ଲବ ସାଙ୍ଗରେ ଗୁଣିଦେବା, ହରକୁ ହର ସାଙ୍ଗରେ ଗୁଣିଦେବା। ତ ଏହା -5 ଆଉ -3କୁ ଗୁଣନ କଲେ କ'ଣ ହେବ ନା +15 ହେବ। ଆଉ 8 ଆଉ 7କୁ ଗୁଣନ କଲେ ନା 56 ହେବ। ତ ଏହାର ଗୁଣଫଳ କେତେ ହେଲା? 15/56। ଏବେ କର, 15/56ର ଗୁଣନାତ୍ମକ ବିଲୋମୀ କେତେ ହେବ ନା ଉଲଟେଇକି ଲେଖିଦିଅ 56/15, 56/15। ନେକ୍ସଟ, ବୁଝିପାରିଲ ନା? ୟାକୁ ଫାଷ୍ଟ ଗୁଣନ କରିଦେଲି, ଗୁଣନ କଲାକୁ କେତେ ହେଲା ନା 15/56 ହେଲା। ଏବେ ବାହାର କରିଦେଲି 15/56ର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କହିଲେ କ'ଣ? ତାକୁ ଉଲଟେଇକି ଲେଖିଦେଲି, 15/56 ଥିଲା, ତାକୁ ମୁଁ 56/15 କରିଦେଲି। କ'ଣ କହିଛି? -1 into -1 into -2/5। ତ ୟାର ଗୁଣନାତ୍ମକ ବିଲୋମୀ ବାହାର କର। ତ ପ୍ରଥମେ ତୁମେ ଗୁଣନ କରିଦିଅ। -1 ଅର୍ଥ କ'ଣ ନା -1/1। ତ ଲବକୁ ଲବ ସାଙ୍ଗରେ ଗୁଣି ଦିଅ, ହରକୁ ହର ସାଙ୍ଗରେ ଗୁଣି ଦିଅ। -1 ଆଉ -2କୁ ଗୁଣନ କଲେ କେତେ ହେବ ନା +2 ହେବ। ସେମିତି 1 ଆଉ 5କୁ ଗୁଣନ କଲେ କ'ଣ ହେବ? 5 ହେବ। ତ ୟାର ଗୁଣଫଳ 2/5 ହେଲା। ଏବେ ବାହାର କର ତାର ଗୁଣନାତ୍ମକ ବିଲୋମୀ। 2/5ର ଗୁଣନାତ୍ମକ ବିଲୋମୀ କେତେ ହେବ ନା ଉଲଟେଇକି ଲେଖିଦିଅ 5/2, 5/2 ହେବ ୟାର ଗୁଣନାତ୍ମକ ବିଲୋମୀ। ନେକ୍ସଟ ଦେଖ କ'ଣ ଦେଇଛି? -1। କ'ଣ ଦେଇଛି? -1ର ଗୁଣନାତ୍ମକ ବିଲୋମୀ ପଚାରିଛି। -1 ଅର୍ଥ କ'ଣ ନା -1/1। -1 ଅର୍ଥ -1/1 ଆମେ ଜାଣିଛେ। ତ ଏହାର ଗୁଣନାତ୍ମକ ବିଲୋମୀ କେତେ ହେବ ନା ଉଲଟେଇକି ଲେଖିଦିଅ 1/-1, 1/-1। ବୁଝିପାରିଲ? ବେଷ୍ଟ, 1/-1। ନେକ୍ସଟ ଥାର୍ଡ଼ ନମ୍ବର ଦେଖ, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇ ଲେଖ। ତ କେଉଁ କେଉଁ ନିୟମ ବ୍ୟବହାର କରାଯାଇଛି? ତ ଫାର୍ଷ୍ଟ I ବିଟ୍ରେ -4/5 into 1 is equal to 1 into -4/5 is equal to -4/5 ଦେଇଛି। ତ ଏହାକୁ ଗୁଣନ କଲେ ମଧ୍ୟ -4/5 ବାହାରୁଛି, ୟାକୁ ଗୁଣନ କଲେ ମଧ୍ୟ -4/5 ବାହାରୁଛି। ଦେଖ, ଆମେ ପ୍ରଥମେ ଏଠି -4/5 ଲେଖିଛେ ଆଉ ପରେ 1 ଲେଖିଛେ, କିନ୍ତୁ ଏଠି 1 ପରେ -4/5 ଲେଖିଛେ। ତାର ଅର୍ଥ ହେଲା ଆମେ କ୍ରମ ଅଦଲ ବଦଲ କରିଛେ। ୟାକୁ ପ୍ରଥମେ ଲେଖିଛେ, ଏଠି ୟାକୁ ଦ୍ୱିତୀୟରେ ଲେଖିଛେ, ଅର୍ଥାତ୍ ଏହାର ଆମେ କ୍ରମ ପରିବର୍ତ୍ତନ କରିଛେ। ତ କେଉଁ ନିୟମ ହେବ ନା କ୍ରମ ବିନିମୟ ନିୟମ ହେବ। କେଉଁ ନିୟମ? କ୍ରମ ବିନିମୟ ନିୟମ। ତ ଲେଖିଦିଅ, ଏଇ ଫାର୍ଷ୍ଟଟାର ନିୟମ ନା କ'ଣ ନା କ୍ରମ ବିନିମୟ ନିୟମ। I ହେବ କ'ଣ? କ୍ରମ ବିନିମୟ ନିୟମ। ବୁଝିପାରିଲ? ଆମ କ୍ରମକୁ ଅଦଲ ବଦଲ କଲେ ମଧ୍ୟ ତାର ମୂଲ୍ୟ ସମାନ ବାହାରୁଛି। ଏହାର ଅର୍ଥ ହେଲା ଏହା କ୍ରମ ବିନିମୟ ନିୟମ ପାଳନ କରୁଛି। ବୁଝିପାରିଲ? ସେକେଣ୍ଡ ବିଟ୍ରେ କ'ଣ କହିଛି ନା 13 minus 13/17 into minus 2/7 7 equal to minus 2/7 into minus 13/17। ଏଥିରେ ବି ଦେଖ, ଏଥିରେ ଆମେ -13/17କୁ ପ୍ରଥମେ ଲେଖିଛେ, ଏଠି ଆମେ ଦ୍ୱିତୀୟରେ ଲେଖିଛେ। ତ ଏହାର ଅର୍ଥ ହେଲା ଏହା ମଧ୍ୟ କ୍ରମ ବିନିମୟ ନିୟମ। ୟାକୁ ଆମେ ଗୁଣନ କର, ୟାକୁ ଗୁଣନ କଲେ ଯେତେ ବାହାରିବ, ୟାକୁ ମଧ୍ୟ ଗୁଣନ କଲେ ସେତେ ହିଁ ବାହାରିବ। ଏହାର ଅର୍ଥ ହେଲା ଆମେ ଯଦି ଦୁଇଟା ପରିମେୟ ସଂଖ୍ୟାକୁ ତାର କ୍ରମ ଚେଞ୍ଜ କରି ଗୁଣନ କରିବା, ତାହେଲେ ତାର ମୂଲ୍ୟ ସମାନ ବାହାରିବ। ଏହାର ଅର୍ଥ ହେଲା ପରିମେୟ ସଂଖ୍ୟା କ'ଣ କରୁଛି ନା କ୍ରମ ବିନିମୟ ନିୟମ ପାଳନ କରୁଛି। ଏହାକୁ ମଧ୍ୟ ଲେଖିଦିଅ, କ୍ରମ ବିନିମୟ ନିୟମ। I ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରୁଛି, ବିନିମୟ ନିୟମ ପାଳନ କରୁଛି। ହେଲା, ଥାର୍ଡ଼ ବିଟ୍ରେ ଦେଖ, 19 by minus 29 into 29 by minus 29 by 19 is equal to 1 ଦେଇଛି। ଦେଖ, ଆମେ ଦୁଇଟା ପରିମେୟ ସଂଖ୍ୟାକୁ ଗୁଣନ କଲେ ତାର ମୂଲ୍ୟ 1 ବାହାରୁଛି। ୟାର ଅର୍ଥ ହେଲା ଯଦି ଆମେ ଦୁଇଟା ପରିମେୟ ସଂଖ୍ୟାକୁ ଗୁଣନ କରିବା ଆଉ ତାର ଗୁଣଫଳ 1 ବାହାରିବ, ତାହେଲେ ଏଇ ଦୁଇଟି ସଂଖ୍ୟା ୟାର ବ୍ୟୁତ୍କ୍ରମ ଇଏ ହେବ କି ନାହିଁ? 19 ବାଇ 29ର ବ୍ୟୁତ୍କ୍ରମ 29 ବାଇ 19କୁ ଆମେ ଗୁଣନ କରିଛେ କି ନାହିଁ? ଗୁଣନ କଲାକୁ 1 ବାହାରିଛି କି ନାହିଁ? ତ ଏହା କେଉଁ ନିୟମ ପାଳନ କରୁଛି ନା ବ୍ୟୁତ୍କ୍ରମ ନିୟମ ପାଳନ କରୁଛି। କେଉଁ ନିୟମ? ବ୍ୟୁତ୍କ୍ରମୀ ନିୟମ। ଲେଖିଦିଅ, ବ୍ୟୁତ୍କ୍ରମ ନିୟମ ପାଳନ କରୁଛି। ବୁଝିପାରିଲ? ବ୍ୟୁତ୍କ୍ରମ ନିୟମ ପାଳନ କରୁଛି ଲେଖିଦିଅ। ଲେଖିଦେଲ। ତାପରେ ଦେଖ ଆଇଭି ଦେଖ, ଆଇଭିରେ ତୁମେ ଦେଖ ଏପଟେ ଦେଇଛି, ଏପଟେ ଦେଇଛି। ଫାଷ୍ଟ ଏପଟେ 1/3 ଆଉ 6 ଗୁଣନ କରିଛି, ଆଉ ତା ପଛରେ ତାପରେ ୟା ସହ ଗୁଣନ କରିଛି। ଏଠି ଦେଖ 6 ସହ ୟାକୁ ଗୁଣନ କରିଛି, ପରେ ଏଠି ୟାର ସାଙ୍ଗରେ ଗୁଣନ କରିଛି। ତ ୟାର ଅର୍ଥ ହେଲା ବଣ୍ଟନ ନିୟମ ଏହା ପାଳନ କରେ। କେଉଁ ନିୟମ ନା ବଣ୍ଟନ ନିୟମ ନୁହଁ, ସହଯୋଗୀ ନିୟମ। ସହଯୋଗୀ ନିୟମ, ସହଯୋଗୀ ନିୟମ ଲେଖିଦିଅ। ଆଇଭି ବିଟ୍ ସହଯୋଗୀ ନିୟମ, ସହଯୋଗୀ ନିୟମ ହେଲା। ଏବେ 4 ନମ୍ବର କର। 4 ନମ୍ବରରେ କ'ଣ କହିଛି ଦେଖ, 6/13କୁ -7/16ର ବ୍ୟୁତ୍କ୍ରମ ସହ ଗୁଣଫଳ କର। କ'ଣ କରିବା ନା 6/13କୁ ଆମେ -7/16ର ବ୍ୟୁତ୍କ୍ରମ ସହିତ ଗୁଣନ କରିବା। ଫାଷ୍ଟ ଆମେ ବାହାର କରିଦିଅ, -7/16ର ବ୍ୟୁତ୍କ୍ରମ କେତେ ହେବ? -7/16ର ବ୍ୟୁତ୍କ୍ରମ କେତେ ହେବ? ଫାଷ୍ଟ ଲେଖିଦିଅ, ବ୍ୟୁତ୍କ୍ରମ କେତେ ହେବ? -7/16ର ବ୍ୟୁତ୍କ୍ରମ ଅର୍ଥାତ୍ ତାକୁ ଉଲ୍ଟେଇକି ଲେଖିଦିଅ, 16 ବାଇ -7 ହେବ। ବୁଝିପାରିଲ? -7/16ର ବ୍ୟୁତ୍କ୍ରମ -16/7 ହେଲା। ଏବେ କ'ଣ କହିଛି ନା 6/13କୁ ଏହାର ବ୍ୟୁତ୍କ୍ରମ ସହ ଗୁଣଫଳ କରିବାକୁ କହିଛି। ତ 6/13 ଗୁଣନ -16/7 କରିଦିଅ। ବୁଝିପାରିଲ? ଦେଖ, -7/16ର ବ୍ୟୁତ୍କ୍ରମ 16 ବାଇ -7 ଆମେ ଲେଖିଲେ, ତାପରେ 6/13 ସହିତ ଆମେ ତାର ବ୍ୟୁତ୍କ୍ରମକୁ ଗୁଣନ କରିଦେବା। ତ ଗୁଣନ କଲେ କେତେ ହେବ? 1696 ବାଇ 3 ସତା ନା 3 ନାହିଁ 13, 13 ସତା 91, -91 ହେବ, -91, 96 ବାଇ -91 ହେବ। ବୁଝିପାରିଲ? ନେକ୍ସଟ 5 ନମ୍ବରରେ କ'ଣ କହିଛି? 8/9 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ଦେଖ, 8/9 ଦେଇଛି, ଆଉ ଗୋଟେ ଦେଇଛି 1.1 ବିଭକ୍ତ 8। ଏଇ ଦୁଇଟା ଏହି ସଂଖ୍ୟାର ବ୍ୟୁତ୍କ୍ରମ ଏହି ସଂଖ୍ୟା ହେବ କି ନାହିଁ ବୋଲି ପଚାରିଛି। ତ ହେବ କି ନାହିଁ ଦେଖ, କେତେବେଳେ ହେବେ? ଯଦି ଏଇ ଦୁଇଟାକୁ ଆମେ ଯଦି ଗୁଣନ କରିବା ଆଉ ଏହାର ମୂଲ୍ୟ ଯଦି 1 ବାହାରିବ, ତାହେଲେ ଏ ଦୁଇଟା ସଂଖ୍ୟା ପରସ୍ପର କ'ଣ ହେବେ? ବ୍ୟୁତ୍କ୍ରମ ହେବେ। ଏହି ସଂଖ୍ୟାର ବ୍ୟୁତ୍କ୍ରମ ଏହି ସଂଖ୍ୟା କେତେ ହେଲେ ହେବ? ଯଦି ଏହି ସଂଖ୍ୟା ଦୁଇଟାକୁ ଆମେ ଗୁଣନ କଲେ ତାର ମୂଲ୍ୟ 1 ବାହାରୁଥିବ। ତ ଗୁଣନ କରିକି ଦେଖ, 8/9 ଆଉ 1.1 ବିଭକ୍ତ 8କୁ ଗୁଣନ କରିକି ଦେଖ, କର। 8/9କୁ ଆମେ 8/9 ଲେଖିବା। ୟାକୁ କେମିତି ଲେଖିବା? 1.1 ବିଭକ୍ତ 8କୁ ଆମେ, ଏଇଟା ମିଶ୍ର ଭଗ୍ନାଂଶରେ ଅଛି, ତ ଏହାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ଲେଖିଦେବା। ତ ଅପ୍ରକୃତ ଭଗ୍ନ ସଂଖ୍ୟାରେ କେମିତି ଲେଖାଯାଏ ନା, 8 ସହ 1କୁ ଗୁଣନ କରାଯାଏ, ତାପରେ 1କୁ ଯୋଗ କରାଯାଏ। ତ 8 ସହିତ 1 ଗୁଣନ କର, 8 ହେବ। 8 ଆଉ 1କୁ ଯୋଗ କର, 9 ହେବ। ତ 9/8 ହେବ। ବୁଝିପାରିଲ? ଏହାକୁ ଆମେ କେଉଁଠି ଲେଖିଲେ? ଏଇଟା ମିଶ୍ର ଭଗ୍ନାଂଶରେ ଥିଲା, ତ ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟାରେ ଲେଖିଲେ 9/8 ହେଲା। ଏବେ ଗୁଣନ କର, ଏହି ପରିମେୟ ସଂଖ୍ୟା ଓ ଏହି ପରିମେୟ ସଂଖ୍ୟାକୁ ଗୁଣନ କର। 8 8, 8 1 8 କଟିଲା, 9 1 9 କଟିଲା। ତ 1/1ର ମୂଲ୍ୟ 1 ବାହାରିଲା। କେତେ ବାହାରିଲା? ତାର ଗୁଣଫଳ କେତେ ବାହାରିଲା? 1 ବାହାରିଲା। ତ 1 ଯେତେବେଳେ ବାହାରିବ, ତାହେଲେ ଏହି ସଂଖ୍ୟା ଦୁଇଟି କ'ଣ ହେବ? ଏହାର ବ୍ୟୁତ୍କ୍ରମ ହେବ। ବୁଝିପାରିଲ? ସେ ଦୁଇଟି ସଂଖ୍ୟାର ଗୁଣଫଳ କେତେ ବାହାରିଲା ନା 1 ବାହାରିଲା। ତ ଆମେ କହିପାରିବା 8/9ର ବ୍ୟୁତ୍କ୍ରମ 1.1 ବିଭକ୍ତ 8। ତ ଲେଖିଦିଅ, 8/9ର ବ୍ୟୁତ୍କ୍ରମ 1.1 ବିଭକ୍ତ 8। ବୁଝିପାରିଲ? ସେମିତି 6 ନମ୍ବର ମଧ୍ୟ ତୁମେ କରିଦେବ। 7 ନମ୍ବର ଆଡ଼କୁ ଯିବା ଆମେ। 7 ନମ୍ବରରେ କ'ଣ କହିଛି ଦେଖ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଗୋଟେ ପରିମେୟ ସଂଖ୍ୟା କୁହ ଯାହାର ବ୍ୟୁତ୍କ୍ରମ ହିଁ ନାହିଁ। ଗୋଟେ ପରିମେୟ ସଂଖ୍ୟା କୁହ ଯାହାର ବ୍ୟୁତ୍କ୍ରମ ନାହିଁ। ଆନ୍ସର୍ ହେବ 0 ବା 0/1। ଏଇଟା ଗୋଟେ ପରିମେୟ ସଂଖ୍ୟା ଅଛି କି ନାହିଁ? ପି ଜାଗାରେ 0 ଅଛି ଆଉ କ୍ୟୁ ଜାଗାରେ 1 ଅଛି। ଆମେ ପରିମେୟ ସଂଖ୍ୟା କହିଲେ କ'ଣ ବୁଝୁ ନା ପି ବାଇ କ୍ୟୁ ଫର୍ମରେ ଥିବ ଆଉ ପି ଆଉ କ୍ୟୁଟା ଇଣ୍ଟିଜରକୁ ବିଲଙ୍ଗ କରୁଥିବ ଆଉ q does not equal to 0 ହେଇଥିବ। ତ ଏ ସମସ୍ତ ଟର୍ମକୁ ଏ ସାଟିସ୍ଫାଏ କରୁଛି। 0 ଗୋଟେ ବି ପୂର୍ଣ୍ଣ ସଂଖ୍ୟା, 1 ଗୋଟେ ମଧ୍ୟ ପୂର୍ଣ୍ଣ ସଂଖ୍ୟା, ଆଉ q is equal to 1 ଅଛି, ଏଠି 0 ନାହିଁ। ତ ଏଇଟା ଗୋଟେ ପରିମେୟ ସଂଖ୍ୟା ହେଇପାରିବ। 0/1, 0/1 ଗୋଟେ ପରିମେୟ ସଂଖ୍ୟା ହୋଇପାରିବ। ତ ଏହାର ବ୍ୟୁତ୍କ୍ରମ ନାହିଁ, 1/0 ଆମେ ଲେଖିପାରିବା ନାହିଁ, ଯେହେତୁ 1/0ର ମୂଲ୍ୟ ଅନଡିଫାଇନ୍, ଆମେ ନିର୍ଣ୍ଣୟ କରିପାରୁନାହୁଁ। ତ 0ର ବ୍ୟୁତ୍କ୍ରମ ନାହିଁ ଲେଖ, 0 ହେବ ବା 0/1 ଲେଖିଲେ ହେବ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ତ ଗୋଟେ ପରିମେୟ ସଂଖ୍ୟା ଅଛି ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ତ ଏହାର ଆନ୍ସର୍ ହେବ 1। 1 ଅର୍ଥ 1/1 ନା 1/1। ତ ଏହାର ବ୍ୟୁତ୍କ୍ରମ ବାହାର କଲେ କ'ଣ ଉଲ୍ଟି ହେଲେ 1/1 ହିଁ ଆସିବ। ତ ବ୍ୟୁତ୍କ୍ରମ ତାର ସଂଖ୍ୟା ସହ ସମାନ ହେଉଛି କି ନାହିଁ? ଠିକ୍ ଅଛି, ତ 1 ହେବ। ସେମିତି ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ତ ଗୋଟେ ପରିମେୟ ସଂଖ୍ୟା ଅଛି, ଆରେ ସେ ସଂଖ୍ୟା ହେଉଛି ତାର ଯୋଗାତ୍ମକ ବିଲୋମୀ ସଂଖ୍ୟା କା ସମାନ। ତ କେଉଁଟା ନା ଏଇଟା ବି 0 ହେବ। 0ର ଯୋଗାତ୍ମକ ବିଲୋମୀ କେଉଁଟା ନା 0 ହିଁ। ଏହାର ଆନ୍ସର୍ ମଧ୍ୟ 0 ହେବ। ବୁଝିପାରିଲ? 8 ନମ୍ବର ଦେଖ, ଲାଷ୍ଟ ଆଜିର ଏହି କ୍ଲାସ୍ର ଲାଷ୍ଟ ନମ୍ବର 8 ନମ୍ବରଟି କରିଦେବା। ଚାଲ, 0ର ବ୍ୟୁତ୍କ୍ରମ ଲେଖିଦିଅ। 0ର ବ୍ୟୁତ୍କ୍ରମ କେତେ ହେବ? 0ର ବ୍ୟୁତ୍କ୍ରମ ନାହିଁ। 0ର ବ୍ୟୁତ୍କ୍ରମ 0 ଅର୍ଥ 0/1, ଏହାର ବ୍ୟୁତ୍କ୍ରମ ଅଛି କି ନାହିଁ? ତ 0ର ବ୍ୟୁତ୍କ୍ରମ ନାହିଁ ଲେଖ, ନାହିଁ ଲେଖିଲ, I number ନାହିଁ ହେବ। ସେମିତି ଡ୍ୟାକ୍ସ ଓ ଡ୍ୟାକ୍ସ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ତ କେଉଁ କେଉଁ ଦୁଇଟି ସଂଖ୍ୟା ଅଛି ଯେଉଁମାନେ କି ନିଜ ନିଜର ବ୍ୟୁତ୍କ୍ରମ? ଗୋଟେ ତ ମୁଁ କହିଲି 1, ଆଉ ଗୋଟେ ହେବ -1। -1 ମଧ୍ୟ ନିଜର ବ୍ୟୁତ୍କ୍ରମ, -1କୁ ଓଲଟେଇଲେ ମଧ୍ୟ -1 ହିଁ ହେବ। ସେମିତି -5ର ବ୍ୟୁତ୍କ୍ରମ କେତେ ହେବ? ଥାର୍ଡ଼ ନମ୍ବରରେ ପଚାରିଛି -5ର ବ୍ୟୁତ୍କ୍ରମ। -5 ଅର୍ଥ -5/1 ଅଛି, ତାର ବ୍ୟୁତ୍କ୍ରମ କେତେ ହେବ ନା 1/-5 ହେବ, 1/-5। ତ ଏହାର ଆନ୍ସର୍ ଲେଖିଦିଅ 1/-5। IV ଦେଇଛି 1/x ଗୋଟେ ଦେଇଛି ପରିମେୟ ସଂଖ୍ୟା, ଆଉ x does not equal to 0 ଅଛି। ତ ଏଇଟା ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ୟାର ବ୍ୟୁତ୍କ୍ରମ କେତେ ହେବ? ତାକୁ ଓଲଟେଇ ଦିଅ, x/1, ବା ୟାକୁ ଆମେ ସିମ୍ପଲି x ମଧ୍ୟ ଲେଖିପାରିବା, x। ତ ଏହାର ଆନ୍ସର୍ ହେବ x by 1/x ହେବ। ଭି ନମ୍ବର କର, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ 1।
ଆମେ ଯେତେବେଳେ ଦୁଇଟା ପରିମେୟ ସଂଖ୍ୟାକୁ ଗୁଣନ କରୁଛେ, ତ ସେତେବେଳେ ଗୋଟେ କେଉଁ ସଂଖ୍ୟା ଆସୁଛି ନା ପରିମେୟ ସଂଖ୍ୟା ଆସୁଛି। ପରିମେୟ ସଂଖ୍ୟା ହେବ, ପରିମେୟ ସଂଖ୍ୟା ଲେଖିଲ, ପରିମେୟ ସଂଖ୍ୟା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ। ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ଦେଇଛି, ଦେଖ -2/3 ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା, ତାର ବ୍ୟୁତ୍କ୍ରମ କ'ଣ ହୋଇଛି? ଏହାର ବ୍ୟୁତ୍କ୍ରମ କେତେ ହେବ ନା 3/-2। ଆଉ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ଦେଇଛି -6/7, ଏହାର ବ୍ୟୁତ୍କ୍ରମ କେତେ ହେବ ନା 7/-6। ତ ଋଣାତ୍ମକ ହିଁ ହେଉଛି। ତ ଲେଖ, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା ଲେଖିଲ ସମସ୍ତେ। ତ 8 ନମ୍ବର ଯାଏ ହିଁ ତୁମର କୋଶ୍ଚିନ୍ ଥିଲା, ଏହାକୁ ଆମେ ସବୁ ନମ୍ବରକୁ ସଲ୍ଭ କରି ସାରିଛୁ। ତ ଆଜି ପାଇଁ ଏଇ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ପଢ଼ିବା। So thank you.